ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ଏ ଭଉଁରୀ ଯାତ୍ରା କ'ଣ ସମସ୍ତେ ଶୁଣିଥିବେ, କିଛି ଲୋକ ଦେଖିଥିବା ଲୋକ ସିଏ ଜାଣିଥିବେ ଭଉଁରୀ ବୋଲି କ'ଣ। ଶ୍ରୀକ୍ଷେତ୍ର ଭଉଁରୀ ଗୋଟିଏ ଉତ୍କଳ ଭଉଁରୀ। ଯେଉଁଦିନ ଶ୍ରୀକ୍ଷେତ୍ର ଭଉଁରୀ ହୋଇଥାଏ, ତା ପରଦିନ ଉତ୍କଳ ଭଉଁରୀ ହୋଇଥାଏ। ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଦିନ ଚନ୍ଦନ ଯାତ୍ରା କରି ମହାପ୍ରଭୁ ଚାପ ଖେଳିଥାନ୍ତି। ଯେଉଁଦିନ 20ତମ ଦିବସରେ ମହାପ୍ରଭୁଙ୍କର ସେ କ'ଣ ହୋଇଥାଏ, ତା ଭଉଁରୀ ହୋଇଥାଏ। ଭଉଁରୀ ଅର୍ଥାତ୍ ମହାପ୍ରଭୁ ଚକା ଚକା ଭଉଁରୀ ଖେଳିଥାନ୍ତି। ଗୋଟିଏ କଥା ଅଛି, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ସେଭଳି ଭାବରେ ମହାପ୍ରଭୁ ମଧ୍ୟ ଜଳ ବିହାର କରିବା ସମୟରେ ରାତ୍ରି ଚାପରେ ଯେଉଁ କଣ ଅଛି ଦେଖିବେ, ଯେତିକି କଣ ଅଛି ଏପରି ଭାବରେ ଆପଣ ଦେଖିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ନରେନ୍ଦ୍ର ପୁଷ୍କରିଣୀକୁ ମହାପ୍ରଭୁ ଗମନ କରିଥାନ୍ତି। ସେ ଯେଉଁ କଣରେ ବୁଲିବା ସମୟରେ ସେଠି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଚକା ଚକା ଭଉଁରୀ ଖେଳିଥାନ୍ତି। ନନ୍ଦା ଭଦ୍ରା ଉପରେ ବିରାଜମାନ କରି ନନ୍ଦା ଯେଉଁଭଳି ଭାବରେ ଭଦ୍ରା ଯେଉଁଭଳି ଭାବରେ ଚାପ ସମ୍ପୂର୍ଣ୍ଣ ଭାବରେ ଭଉଁରୀ ଖେଳିଥାନ୍ତି, ସେଭଳି ଭାବରେ ନନ୍ଦା ଚାପ ମଧ୍ୟ ସେଭଳି ଭାବରେ ଭଉଁରୀ ଖେଳି ଖେଳି ଆଗକୁ ଆଗକୁ ବଢ଼ିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର କୁହାଯାଇଛି ଭଉଁରୀ ଯାତ୍ରା, ଯାହାକୁ କୁହାଯାଇଛି 84 ଲକ୍ଷ ଯୋନି ଜନ୍ମରୁ ଯେପରି ଭାବରେ ଆମେ ମଧ୍ୟ ପରିଭ୍ରମଣ କରନ୍ତି, ଘୁରୁଥାନ୍ତି, ସେଭଳି ଭାବରେ ଏ ଚାପକୁ ଏ ଭଉଁରୀକୁ ଦେଖିଦେବା ମାତ୍ରକେ କୁହାଯାଇଥାଏ 84 ଲକ୍ଷ ଯୋନି ଜନ୍ମରୁ ଆପଣ ଉଦ୍ଧାର ପ୍ରାପ୍ତି ହେଇଯିବେ ଯଦି ମହାପ୍ରଭୁଙ୍କର ଭଉଁରୀ ଯାତ୍ରାକୁ ଆପଣ ଦେଖିଦିଅନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପ୍ରାତଃ ସମୟରେ ସକାଳର ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଯିବ ଯେ କି ରଥ ଖଳାକୁ ଯିବ। କାହିଁକି ନା ସେତେବେଳେ ମଧ୍ୟ 6ଟି ଲେଖାଏଁ ଚକା, ଅଖ ମଧ୍ୟ 3ଟି ଏଭଳି ଭାବରେ ପ୍ରସ୍ତୁତ ହେଇଥିବ। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ତିନି ରଥ ପାଇଁ ଯେପରି ଭାବରେ 3ଟି ଅଖ, ସେଭଳି ଭାବରେ ଚକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଥିବ। ଚକ ଅଖ।